ପ୍ରଥମ ପ୍ରଶ୍ନ, ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ଉତ୍ତର ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଭାରତର କେଉଁ ସହରରେ ସର୍ବପ୍ରଥମେ ମେଟ୍ରୋ ଟ୍ରେନ୍ ଚଳାଚଳ ହୋଇଥିଲା? ଉତ୍ତର କୋଲକାତା। କୋଲକାତାରେ ପ୍ରଥମେ ମେଟ୍ରୋ ଟ୍ରେନ୍ ଚଳାଚଳ ହୋଇଥିଲା। ନେକ୍ସଟ, ଭାରତର ଜାତୀୟ ଜଳଜୀବର ନାମ କ'ଣ? ଉତ୍ତର ଡଲଫିନ୍। ଭାରତର ଜାତୀୟ ଜଳଜୀବର ନାମ ହେଲା ଡଲଫିନ୍। ଦିଆସିଲିର ଆବିଷ୍କାର କେଉଁ ଦେଶ କରିଥିଲା? ଉତ୍ତର ଇଂଲଣ୍ଡ। ଇଂଲଣ୍ଡରେ ଦିଆସିଲିର ଆବିଷ୍କାର ହୋଇଥିଲା। ନେକ୍ସଟ, ଶ୍ରୀମଦ୍ ଭଗବତ ଗୀତାର ଲେଖକ କିଏ? ଉତ୍ତର ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ଶ୍ରୀମଦ୍ ଭାଗବତର ଲେଖକ। ନେକ୍ସଟ, ମାଳିକାର ରଚୟିତା କିଏ? ମାଳିକାର ରଚୟିତା କିଏ? ଏହାର ସଠିକ ଉତ୍ତର ହେଉଛି ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ ମାଳିକାର ରଚୟିତା। ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ଲେଖକ। ଆହେ ଦୟାମୟ ବିଶ୍ୱବିହାରୀ ଲେଖକ କିଏ? ଉତ୍ତର ହେଉଛି ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ଆହେ ଦୟାମୟ ବିଶ୍ୱବିହାରୀ ଲେଖିଥିଲେ। ନେକ୍ସଟ, ଓଡ଼ିଶାର ଭୂମିପୁତ୍ର କିଏ? ଓଡ଼ିଶାର ଭୂମିପୁତ୍ର କିଏ? ଏହାର ସଠିକ ଉତ୍ତର ହେଉଛି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଭୂମିପୁତ୍ର। ରାମଚରିତ ମାନସ କିଏ ଲେଖିଥିଲେ? ରାମଚରିତ ମାନସ କିଏ ଲେଖିଥିଲେ? ଗୋସ୍ୱାମୀ ତୁଳସୀ ଦାସ। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ ଲେଖିଥିଲେ। ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ରାଇଟ୍ ବ୍ରଦର୍ସ। ରାଇଟ୍ ବ୍ରଦର୍ସ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ। ନେକ୍ସଟ, ଟେଲିଭିଜନର ଉଦ୍ଭାବକ କିଏ? ଟେଲିଭିଜନର ଉଦ୍ଭାବକ କିଏ? Its right answer is John Logie Baird. John Logie Baird television ଉଦ୍ଭାବନ କରିଥିଲେ। ଥର୍ମୋମିଟର କିଏ ବାହାର କରିଥିଲେ ବା ଥର୍ମୋମିଟରର ଉଦ୍ଭାବନ କିଏ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଫାରେନହିଟ୍। ଫାରେନହିଟ୍ ଥର୍ମୋମିଟର ବାହାର କରିଥିଲେ। ନେକ୍ସଟ, ଭାରତର ଜାତୀୟ କ୍ରୀଡ଼ାର ନାମ କ'ଣ? ଭାରତର ଜାତୀୟ କ୍ରୀଡ଼ାର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ହକି। ଭାରତର ଜାତୀୟ କ୍ରୀଡ଼ାର ନାମ ହେଉଛି ହକି। ନୋବେଲ ପୁରସ୍କାର ବିଜେତା ପ୍ରଥମ ଭାରତୀୟ କିଏ? ନୋବେଲ ପୁରସ୍କାର ବିଜେତା ପ୍ରଥମ ଭାରତୀୟ କିଏ? ସଠିକ ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ପ୍ରଥମ ଭାରତୀୟ ଭାବେ ନୋବେଲ ପୁରସ୍କାର ଜିତିଥିଲେ। ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ବୃହସ୍ପତି। ବୃହସ୍ପତି ହେଉଛି ସବୁଠାରୁ ବଡ଼ ଗ୍ରହ। ନେକ୍ସଟ, ସୂର୍ଯ୍ୟର ନିକଟତମ ଗ୍ରହ କିଏ? ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଏହାର ସଠିକ ଉତ୍ତର ହେଉଛି ବୁଧ। ବୁଧ ହେଉଛି ସୂର୍ଯ୍ୟଙ୍କର ନିକଟତମ ଗ୍ରହ। ନେକ୍ସଟ, ବୃହତ୍ତମ ମହାସାଗରର ନାମ କ'ଣ? ବୃହତ୍ତମ ମହାସାଗରର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର ହେଉଛି ବୃହତ୍ତମ ମହାସାଗର। ନେକ୍ସଟ, ଇଣ୍ଡିଆର ଜାତୀୟ ନାମ କ'ଣ? ଇଣ୍ଡିଆର ଜାତୀୟ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ହିନ୍ଦୁସ୍ତାନ। ହିନ୍ଦୁସ୍ତାନ ହେଉଛି ଇଣ୍ଡିଆର ଜାତୀୟ ନାମ। ନେକ୍ସଟ, ଆକାଶ ନୀଳ ଦିଶେ କାହିଁକି? ଆକାଶ ନୀଳ ଦିଶେ କାହିଁକି? ଏହାର ସଠିକ ଉତ୍ତର ହେଉଛି ଧୂଳିକଣା ଯୋଗୁଁ। ଧୂଳିକଣା ଯୋଗୁଁ ଆକାଶ ନୀଳ ଦିଶେ। ଜୁଆର ଓ ଭଟ୍ଟାର ତଫାତ୍ କେତେ? ଜୁଆର ଓ ଭଟ୍ଟାର ତଫାତ୍ କେତେ? ଏହାର ସଠିକ ଉତ୍ତର ହେଉଛି 6 ଘଣ୍ଟା 13 ମିନିଟ୍। 6 ଘଣ୍ଟା 13 ମିନିଟ୍। କୁଆଁ ତାରା କିଏ? କୁଆଁ ତାରା କିଏ ବା କୁଆଁ ତାରା କାହାକୁ କୁହାଯାଏ? ଉତ୍ତର ହେଉଛି ଶୁକ୍ର। ଶୁକ୍ରକୁ କୁଆଁ ତାରା କୁହାଯାଏ। ନେକ୍ସଟ, ସୂର୍ଯ୍ୟ କେଉଁ ଦିନ ପୃଥିବୀର ନିକଟତମ ହୋଇଥାଏ? ସୂର୍ଯ୍ୟ କେଉଁ ଦିନ ପୃଥିବୀର ନିକଟତମ ହୋଇଥାଏ? ଉତ୍ତର ହେଉଛି ଜାନୁଆରୀ 3 ତାରିଖ ଦିନ। ଜାନୁଆରୀ 3 ତାରିଖ ଦିନ ସୂର୍ଯ୍ୟ ପୃଥିବୀର ନିକଟତମ ହୋଇଥାଏ। ଆଖି ବନ୍ଦ ନ କରି କିଏ ଶୋଇପାରେ? ଆଖି ବନ୍ଦ ନ କରି କିଏ ଶୋଇପାରେ? ଏହାର ସଠିକ ଉତ୍ତର ହେଉଛି ମାଛ। ମାଛ ଆଖି ବନ୍ଦ କରି ଶୋଇପାରେ। ଭିଡ଼ିଓଟି କେମିତି ଲାଗିଲା, ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ।